ମେଡିକାଲ ରିପୋର୍ଟ ଯାଉଛି। ତ ଆବିର, ଭଲ ଭିଜୁଆଲଟା ଟିକେ ନେ, ସମସ୍ତ ମୁହଁ ଟିକେ ଟିକେ ନେ, ମୁହଁରୁ। ମୁହଁରୁ ଟିକେ ଟିକେ ନେ ସମସ୍ତ ମୁହଁ।
ରମାକାନ୍ତ ସେବା ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ରତିକାନ୍ତ ପ୍ରଧାନ। ମାନେ ଆମେ ତ ଆଜି ଆମର ଏମ୍ସକୁ ଆସିଥିଲୁ। ଆମର ଜଣେ ମୋର ଗାଁର ମୋ ପାଖ ପଡ଼ିଶା, ତାଙ୍କ ପୁଅର ଆଜି ସେ ଆସିଛନ୍ତି, ଏମ୍ସରେ ଆଡ଼ମିସନ୍ ଅଛନ୍ତି, ଯେଉଁଟାକି ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଡକ୍ଟର ମତ ଦେଉଛନ୍ତି। ଦୀର୍ଘ 4 ଦିନ ହେବ ସେଇଠି ଅଛନ୍ତି। ଡେଲି ବି ତାଙ୍କୁ ମାନେ 20ଟାରୁ 25ଟା ବ୍ଲଡ଼ ବି ଦିଆଚାଲିଛି, ପ୍ଲାଜମା ଯେଉଁଟା ବି ପଜିଟିଭ୍ ବ୍ଲଡ଼। ତ ଶୁଣିକି ଆମେ ଆସିଥିଲୁ। ଏଠି ବି ଦେଖିଲୁ, ପରିସ୍ଥିତି ବହୁତ କ୍ରିଟିକାଲ୍ ଅଛି। ତ ସେଥିପାଇଁ ଆମ ଫାଉଣ୍ଡେସନ୍ ଯାହା ବି ଆମେ ସହଯୋଗ କରିବା କଥା କରେଇଲୁ। ତ ଆମେ ବି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଯଦି କେହି ସହୃଦୟ ବ୍ୟକ୍ତି ବା କେହି ସଂଗଠନ ତାଙ୍କ ଆଡ଼କୁ ହାତ ବଢ଼ାନ୍ତେ, ତାହେଲେ ସେ ତାଙ୍କ ପୁଅର ଟ୍ରିଟମେଣ୍ଟ ଟିକେ ସୁରୁଖୁରୁରେ କରିପାରନ୍ତେ।
କେତେ କଷ୍ଟ ଲାଗୁଛି, ପୁଅ ଏମିତି ଅବସ୍ଥାରେ ପଡ଼ୁଛି, କେତେ କଷ୍ଟ ଲାଗୁଛି?
ସେଇଟା କହିହେବନି, ଭାଷାରେ କହିହେବନି।
ପିଲାଟି କେତେ ବୟସ ହେବ? ଯଦି ପୁଅର କିଛି ହେଇଯାଏ ଅର୍ଥ ଅଭାବରୁ, କୋଉଟା କଷ୍ଟ ଲାଗିବ?
ବହୁତ କଷ୍ଟ, ମୁଁ ନିଜକୁ କ୍ଷମା କରିପାରିବିନି।
ସରକାରଙ୍କ ପାଖକୁ ଯାଇଥିଲେ ବାବଦ ନେଇକି? ସରକାର ଦେଖା କରିଥିଲେ?
ନାଇଁ, ପ୍ରଥମ ଚେଷ୍ଟା କରୁଛି, ତାପରେ ଏତେ ସାହାଯ୍ୟରେ କେହି ଯଦି ହାତ ବଢ଼ାନ୍ତି।
ଡକ୍ଟର ଏବେ ସୁଦ୍ଧା କ'ଣ କହିଛନ୍ତି? ପୁଅର କଣ୍ଡିସନ୍ କେମିତି କ'ଣ ଅଛି?
ପୁଅର କଣ୍ଡିସନ୍ ସେତେ କିଛି ଭଲ ନାହିଁ।
ପୁଅ ଆପଣଙ୍କ ସହିତ ଏବେ ବର୍ତ୍ତମାନ କଥା ହେଉଛି?
ନାଇଁ, କଥାବାର୍ତ୍ତା ଟୋଟାଲ ବନ୍ଦ। ସେ ଲାଗିଛି ସବୁ ତାକୁ। ହଁ, ଯାଉଛି, ଖାଲି ଦେଖା କରିକି ଆସୁଛି।
ପୁଅ ସହିତ ଆଲୋଚନା ଏବେ କରିପାରୁନାହାନ୍ତି?
ନାଇଁ, ଜମା ତା ସହିତ ସେ ଆଖି ଖୋଲୁନି ତ ଆଉ କଥା ହେବି କେମିତି?
ଦୁଃଖ ଲାଗୁଛି ଯେତେବେଳେ ପୁଅ ଗୋଟେ ହସ୍ପିଟାଲରେ ଅଛି ଆଉ ଆପଣ କଥା ହେଇପାରୁନାହାନ୍ତି ମା ହିସାବରେ।
ଆଉ ଅଧିକା କିଛି କହିପାରୁନି।
ମାଙ୍କର ଭିଜୁଆଲ।
ଡକ୍ଟର କ'ଣ କହୁଛନ୍ତି, କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେବ?
ତାର କଣ୍ଡିସନ ଭଲ ନାହିଁ। କଣ୍ଡିସନକୁ ଆସିଲେ ଆଉ ଲିଭର ଗୋଟେ ନିହାତି ଲାଗିବାର ଚାନ୍ସ ଅଛି। ଆପଣ ବାଲାନ୍ସ ଯୋଗାଡ଼ କରନ୍ତୁ, ଆଉ ଯୋଗାଡ଼ କଲେ ଲିଭର ଲାଗିବ।
କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହୁଛନ୍ତି?
ଆପଣ ଯଦି ଆଉ ଗୋଟିଏ ନମ୍ବର ଦେଇ ଦେବେ, ମୋ ନମ୍ବର।
ସରକାରଙ୍କ ସୁବିଧା କିଛି ପାଇନାହାନ୍ତି।
ତ ଏତେ ତ ଆପଣ ଅର୍ଥ ଆପଣଙ୍କ ପାଖରେ ନାହିଁ, କ'ଣ ଅନୁରୋଧ କରିବେ ଇଏ?
ଅନୁରୋଧ କରିବି, ଅନୁରୋଧ ଏଇଆ କରୁଛି ଯେ ଆଉ ଓଡ଼ିଶାବାସୀଙ୍କୁ ମୋତେ କିଛି କିଛି ଅର୍ଥ ସାହାଯ୍ୟ କଲେ ଆଉ ମୁଁ କିଛି ଆଡ଼ୁ ଅର୍ଥ ଯୋଗାଡ଼ କରିକି ଭାବୁଛି ମୋ ପିଲାର।
ଠିକ୍ ଅଛି, ଠିକ୍ ଅଛି।